Hello student, welcome to my Zero to Hero Odia medium classes. ତ ମୁଁ ତୁମକୁ ପ୍ରଥମ ଭିଡ଼ିଓରେ ସେଟ୍ କ'ଣ ଏବଂ ସେଟ୍ର ଉପାଦାନ କ'ଣ, ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ ବୁଝାଇ ସାରିଛି। ତ ମୁଁ ଆଜି ତୁମମାନଙ୍କୁ କହିବି ସେଟ୍ ଗୁଡ଼ିକୁ ଆମେ କିପରି ତାଲିକା, ସେଟ୍ ଗୁଡ଼ିକର ଲିଖନ ପଦ୍ଧତି। ତ ଦେଖ, ସେଟ୍ର ଉପାଦାନ ଗୁଡ଼ିକୁ ସାଧାରଣତଃ ଆମେ ଦୁଇ ପ୍ରକାର ଲେଖିପାରିବା। କ'ଣ କ'ଣ? ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତାଲିକା ପଦ୍ଧତି କ'ଣ ଏବଂ ସୂତ୍ର ପଦ୍ଧତି କ'ଣ ଏବେ କହିବା। ଫାଷ୍ଟ ମୁଁ ତୁମକୁ କହିଯାଉଛି ତାଲିକା ପଦ୍ଧତି କ'ଣ। ଫାଷ୍ଟ ସେଟ୍ ଲେଖିଲା ବେଳେ ମନେକର ଗୋଟେ ସେଟ୍ ଲେଖିଲି ମୁଁ ଏ, ତ ତା ଉପାଦାନ ସାଧାରଣତଃ ସ୍ମଲ୍ ଲେଟର ଆଉ ସେଟ୍କୁ ସବୁବେଳେ କ୍ୟାପିଟାଲ ଲେଟର, ଏ ଠୁ ଜେଡ୍ ପର୍ଯ୍ୟନ୍ତ ଯେଉଁ ବି ନମ୍ବର ହଉ ଆମର କ୍ୟାପିଟାଲ ଲେଟର ନିଆଯାଏ ସେଟ୍ର ନାମ। ତ ଏବେ ମୁଁ ତୁମକୁ କହିବାକୁ ଯାଉଛି ତାଲିକା ପଦ୍ଧତି ବିଷୟରେ। ତାଲିକା ପଦ୍ଧତି କ'ଣ, ତା ପୂର୍ବରୁ ମୁଁ ଆଖି ଜଣେଇ ଦେଉଛି। ମନେକର ମୁଁ କହିଲି ଏ ସେଟ୍ରେ ଏ ବି ସି ଡି ଉପାଦାନ ଅଛି। ଏ ସେଟ୍ରେ ଏ ବି ସି ଡି, ତ ବି ହେଉଛି ଏ ସେଟ୍ର ଗୋଟିଏ ଉପାଦାନ କି ନାହିଁ? ତ ମୁଁ ୟାକୁ ସେ ଚିହ୍ନ ଅନୁଯାୟୀ ଲେଖିପାରିବି ବି ବିଲଙ୍ଗସ୍ ଟୁ ଏ। ଆର ଏଇଟା ହେଉଛି ବିଲଙ୍ଗସ୍ ଟୁ, ଏ ଚିହ୍ନ ହେଉଛି ବିଲଙ୍ଗସ୍ ଟୁ। ତ ଆର ଅର୍ଥ ବି ଉପାଦାନଟି ଆମର ଏ ସେଟ୍ ମଧ୍ୟରେ ରହିଛି। ତ ଏଠି ଦେଖ, ମୁଁ ଲେଖିପାରିବି F, F not belongs to E, F not belongs to A, ମାନେ ଏ ସେଟ୍ରେ ଏଫ୍ ଉପାଦାନଟି ଆମର ନାହିଁ। ତ ମୁଁ ଏଇଠି କହିପାରିବି not belongs to, not belongs to. ତ ତାପରେ ଜାଣିବା ତାଲିକା ପଦ୍ଧତି। ତାଲିକା ପଦ୍ଧତି କ'ଣ? ଯଦି ମନେକର ଆମେ ଗୋଟିଏ ସେଟ୍ର ଉପାଦାନକୁ, ଗୋଟିଏ ସେଟ୍ ହେଲା, ଗୋଟିଏ ସେଟ୍ର ଉପାଦାନକୁ ଏକ କୁଟିଳ ବନ୍ଧନୀ ମଧ୍ୟରେ ରଖିବା ଏବଂ ସେ ଉପାଦାନ ଗୁଡ଼ିକ, ସମସ୍ତ ଉପାଦାନ ଗୁଡ଼ିକ ଗୋଟିଏ ଗୋଟିଏ କମା ୟୁଜେସ୍ ହେଇକି ରହିବ। ଯେମିତିକି 1, 2, 3, 4, ଏସବୁ କମା ୟୁଜେସ୍ ହେଇକି ରହିଲା। ଏବେ ଜାଣିଲେ ଆମେ, ଏବେ ଏ ସେଟ୍ର ଉପାଦାନ ଗୁଡ଼ାକୁ ଆମେ 1, 2, 3, 4 କୁଟିଳ ବନ୍ଧନୀ ଏବଂ କମା ବ୍ୟବହାର କରିକି ଗୋଟିଏ ଗୋଟିଏ ଉପାଦାନରେ କମା ବ୍ୟବହାର କରିକି ଲେଖିପାରିବା। କିନ୍ତୁ ଯଦି ଆମର କିଛି କିଛି ମାନେ ଆମେ ନେଇଥିବା ସେଟ୍ ଯାହାକି ଉପାଦାନ, ମୁଁ କହିବି ମନେକର ଗଣନ ସଂଖ୍ୟା, ଗଣନ ସଂଖ୍ୟାକୁ ଆମର କ'ଣ କୁହାଯାଏ? ଗଣନ ସଂଖ୍ୟା ଏନ୍ ଦ୍ୱାରା ସୂଚିତ। ଗଣନ ସଂଖ୍ୟା ଆମର କୋଉଠୁ ଆରମ୍ଭ ହୋଇଥାଏ? 1, 2, 3, 4 ଅପ୍ ଟୁ ପୁରା ଆମେ ଜାଣିନେ କୋଉଠି ତାର ଶେଷ ହେଇଛି, ସଂଖ୍ୟା କୋଉଠି ଶେଷ ହେଇଛି ତୁମେମାନେ ଜାଣିଛ କି? ତ ଜାଣିନ। ତ ସେମିତି ଚାଲିଛି। ତ ଏଇଠି ତାହେଲେ ଆମେ କ'ଣ କରିବା? ଇଏ ଆମର ଗୋଟେ ଆମେ ସସୀମ ସେଟ୍ ଅସୀମ ସେଟ୍ ପଢ଼େଇଥିଲି, ନେକ୍ସଟ ଭିଡ଼ିଓ ନେଇକି ଯାଇକି ଦେଖିଦେବ ପ୍ରଥମ ଭିଡ଼ିଓରେ। ତ ମୁଁ ଏଠି ସେ ସଂଖ୍ୟାର ସେଟ୍ ଶେଷ ହବ କି କୋଉଠି ଆମର ଉପାଦାନ ଶେଷ ହବ କି? ତେଣୁ ଆମେ ଆକୁ ଅସୀମ ସେଟ୍ କୁହାଯାଏ। ଯେତେବେଳେ ଗୋଟେ ଅସୀମ ସେଟ୍କୁ ଏକ ସେଟ୍ ମାଧ୍ୟମରେ ରଖିବ, ସେତେବେଳେ ଆମ ଡଟ୍ ଡଟ୍ ଚିହ୍ନ ଏମିତି ଦେଇଦେବ। ଚିହ୍ନ ଦେଇଦେଲେ ଆମେ ଜାଣିବା। ତ ଏଇଟା ହେଉଛି ଗୋଟେ ଅସୀମ ସେଟ୍ ଏବଂ ଆର ଉପାଦାନକୁ ତାଲିକା ପଦ୍ଧତିରେ ଆମେ ଏମିତି ଲେଖିବା। ବୁଝିପାରିଲ? ତ ମୁଁ ସେମିତି କହିଲି, ଯଦି ଗୋଟିଏ ସେଟ୍ର ଉପାଦାନ ଗୁଡ଼ାକ ମନେକର ଅଛି 1, 2, 3, 1, 2, 3, ଆଉ ଏମିତି ଉପାଦାନ ଅଛି 3, 2, 1, ତାହେଲେ ଏଇଟା 1, 2, 3 ଆର ଉପାଦାନ, ଆର ଉପାଦାନ ବା ଏ ସେ ଏ ଟୋଟାଲଟାକୁ, ଇଏ ହେଉଛି ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଏ ସେଟ୍ର ହବ ସମାନ ହବ। ବୁଝିପାରିଲ? ତାକୁ ଆମେ ଉପାଦାନ ଗୁଡ଼ାକୁ ଯେପଟ ଅଦଳ ବଦଳ କରିକି ଲେଖିଲେ ମଧ୍ୟ ଏହା ସମାନ ହବ। ତ ତାପରେ କ'ଣ ଜାଣିବା? ତାପରେ ମୁଁ ତୁମକୁ କହୁଛି, ସବୁବେଳେ ମନେ ରଖ, ତାଲିକା ପଦ୍ଧତି ଲେଖିବା ବେଳେ ଗୋଟିଏ ସେ ଯୋଉ ଆମର ଉପାଦାନ ଗୁଡ଼ାକ ରିପିଟ୍ କରିକି ଲେଖିବନି, 1, 2, 2, 3, 4 ଏମିତି। ତ ଏଠି ରିପିଟ୍ ହେଇଗଲା ନାଇଁ, ବାରମ୍ବାର ଲେଖିବନି। ଆମେ ଆକୁ ଏମିତି ଲେଖିବା 1, 2, 3, 4। ବୁଝିହେଲା? ତ ଏବେ ଦେଖିବା ତାଲିକା ପଦ୍ଧତି। ଏବେ ତୁମେ ମାନେ ଜାଣିପାରିଥିବ ମୁଁ ଆଶା କରୁଛି। ଏବେ ଦେଖିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି କ'ଣ? କିଛି କିଛି ଜାଗାରେ ଆମେ ସେ ଗୋଟିଏ ସେଟ୍ ଯେ ନେଇଥିବା ତା ଉପାଦାନକୁ ଲେଖିବାକୁ ଅସମ୍ଭବ ହବ, ଯାହାକି ଆମେ ଲେଖିପାରିବା ନାହିଁ। ତ ଆମେ କ'ଣ କରିବା? ମନେକର ମୁଁ ତୁମକୁ ସେଇ ଯୋଉ କହିଲି ଗଣନ ସଂଖ୍ୟା ହଉ କି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହଉ, ତାପରେ ସେ ଯେଉଁ ସଂଖ୍ୟା ତ ହଉ, ତ ତାହେଲେ ତୁମେ ଏଠି କ'ଣ କରିବ ସେଗୁଡ଼ାକ? ଏବେ ଟୁଟା ବୁଝ, ସୂତ୍ର ପଦ୍ଧତି। ଯେମିତି ମୁଁ କହିଲି ଏଇଠି ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍ ହେଉଛି କ'ଣ? N equal to 1, 2, 3, 4 up to କୋଉଠି ଶେଷ ହେଲା ଆମେ ଜାଣିନେ। ତ ଏଠି ତାହେଲେ ଆମେ କ'ଣ କରିବା? କେମିତି ଚିହ୍ନେଇବା? ଆମେ ଏଠି ଏମିତି ଚିହ୍ନେଇବା। ତ ମୁଁ ଆଗକୁ ଲେଖିପାରିବି ସୂତ୍ର ପଦ୍ଧତିରେ କେମିତି? ମନେକର ଏନ୍ ଗୋଟେ ସେଟ୍, ମନେକର ଏଇ ଗୋଟେ ସେଟ୍ ନେଇଗଲି, ବୁଝିଲା? ତ ଆମେ ଏଇ ଉପାଦାନକୁ ଲେଖିପାରିବା ଏକ୍ସ ସଚ୍ that X ଗଣନ ସଂଖ୍ୟା, ଗଣନ ସଂଖ୍ୟା। ଏବଂ ମନେ ରଖ, ଇଏ ଗୋଟେ ଗଣନ ସଂଖ୍ୟା ସେଟ୍ ହେଇଗଲା, ଏକ ଗଣନ ସଂଖ୍ୟାର ସେଟ୍। ତ ଏ ଯୋଉ ଏଇଟା କ'ଣ ଆମର? ଏଇଟା ମନେ ରଖ, ଏଇ ଚିହ୍ନଟାକୁ ଆମର କହନ୍ତି ସଚ୍ that, ଆଉ କହନ୍ତି ସଚ୍ that. ଆକୁ ମଧ୍ୟ ଏମିତି ଦିଟା ଡଟ୍ ଏମିତି କରିଦିଅନ୍ତି, ବୁଝିଲା? ସଚ୍ that ମାନେ ଯେପରିକି। ମାନେ ସଚ୍ that ମାନେ କ'ଣ? ଯେପରିକି, ବୁଝିଲା? ତ ମୁଁ ଆଶା କରୁଛି ତୁମେ ସୂତ୍ର ପଦ୍ଧତି ବୁଝିପାରିଥିବ। ତ ଆଉ ଗୋଟେ ସୂତ୍ର ପଦ୍ଧତିର ମୁଁ ଏକ୍ଜାମ୍ପଲ ତୁମମାନଙ୍କୁ କହିଦେଉଛି। ମନେକର ମୁଁ କହିଲି ଏ ଗୋଟିଏ ସେଟ୍, ଏ ସେଟ୍ରେ ସବୁ ଯୋଉ ଆମର ଉପାଦାନ ଗୁଡ଼ାକ ନାହାନ୍ତି, ସବୁତିକ ଅଯୁଗ୍ମ ସଂଖ୍ୟା 2, 4, 6, 8 ଏସବୁ ରହିଲେ। ତ ଆମେ ଦେଖୁଛେ ସବୁ ରହିଲା ଅଯୁଗ୍ମ ସଂଖ୍ୟା, ତା ମାନେ ଇଏ ଗୋଟେ ସିରିଜ ବା ସିକ୍ୱେନ୍ସରେ ରହିଲା, ଗୋଟେ ରହିଲା ସିକ୍ୱେନ୍ସରେ ଆମର। ତ ମୁଁ ଆଉ କେମିତି ଲେଖିବି ସୂତ୍ର ପଦ୍ଧତିରେ? ସୂତ୍ର ପଦ୍ଧତିରେ ଲେଖିଦେବି X such that X equal to 2 n। ଆଉ ଏନ୍ ହେଉଛି ଆମର ଗୋଟେ, ଏନ୍ ହେଉଛି କୋଉ ଏନ୍ ହେଉଛି? ଏନ୍ ହେଉଛି ଏଇଠି ଏନ୍ ଉପାଦାନ ଗୁଡ଼ା କୋଉଥିରେ? ଗଣନ ସଂଖ୍ୟା ଉପାଦାନ। ତ ଯେପରିକି ଆମେ କ'ଣ ହବ? ଏନ୍ ହେଉଛି ଆମର କ'ଣ? 1, 2, 3 up to. ଦେଖ, ଟୁ ଏନ୍ ଜାଗାରେ ପକା, ଟୁ ଏନ୍ ଜାଗାରେ ୱାନ୍ ପକେଇଲେ ଫାଷ୍ଟ କ'ଣ ହେଉଛି? ଟୁ। ଟୁ ଏନ୍ ଜାଗାରେ କ'ଣ ପକେଇଲେ? ଟୁ ପକେଇଲେ ହେଉଛି ଫୋର୍। ଏଭଳିଆ ଟୁ, ଫୋର୍ ଏମିତି ସିରିଜ ଆସିଲା, ବୁଝିହେଲା? ଏବେ ତୁମକୁ ମୁଁ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ମୁଁ ଭାବୁଛି, ଆଶା କରୁଛି ବୁଝିପାରୁଥିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଣିବି ଶୂନ୍ୟ ସେଟ୍ ଏବଂ ଆଉ କିଛି ସଂଯୋଗ, ଛେଦ, ଏଭଳିଆ ଅନେକ ଗୁଡ଼ିଏ କିଛି ସେଟ୍କୁ ନେଇକି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଏବଂ ଏହି ବିଷୟରେ ମୁଁ ଓଡ଼ିଆ ମିଡ଼ିୟମର ସମସ୍ତ କୋର୍ସ, ମାନେ ଅଷ୍ଟମ, ନବମ, ଦଶମ ପିଲାମାନଙ୍କୁ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି।